ମଣ୍ଡିରେ କଟନୀ ଛଟନୀ ଭୟଙ୍କର ହେଉଛି। କୁଇଣ୍ଟାଲ ପ୍ରତି 5ରୁ 6 କେଜି କଟନୀ ହେଉଛି। ଯେନ୍ ଚାଷୀମାନେ ମେ 12 ତାରିଖନୁ ଧାନ ପକାଲିନ, ତାକର ଧାନ ଆଜି ପର୍ଯ୍ୟନ୍ତ ନେଇ ଉଠେ।
ଅତାବିରା ନିୟନ୍ତ୍ରିତ ବଜାର କାର୍ଯ୍ୟାଳୟକୁ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। କଟନୀ ଛଟନୀ ଧାନ ନଦେଲେ ବିକ୍ରି ହେଉନି। ସେପରି ଦୀର୍ଘ ଦିନ ଧରି ମଣ୍ଡିରେ ଧାନ ପକାଇଥିଲେ ତାକୁ ମଧ୍ୟ ଉଠାଯାଉନାହିଁ, ଯାହାକୁ ନେଇ ଅସନ୍ତୋଷ ଦେଖାଦେବା ସହ ଅତାବିରା ନିୟନ୍ତ୍ରିତ ବଜାରରେ ତାଲା ମାରି ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ଆଗାମୀ ଜୁନ୍ 30ରେ ମାର୍କେଟ ବନ୍ଦ ହେବାକୁ ଥିବାବେଳେ ଏବେ ହଜାର ହଜାର ବସ୍ତା ଧାନ ବିକ୍ରି ଅପେକ୍ଷାରେ ପଡ଼ି ରହିଛି। କଟନୀ ଛଟନୀ, ଧାନ ଉଠାଣରେ ବିଳମ୍ବ ଏବଂ ଟୋକନ ସମସ୍ୟାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହୋଇଛି। ଏହାର ପ୍ରତିବାଦରେ ଚାଷୀମାନେ ଅତାବିରା ନିୟନ୍ତ୍ରିତ ବଜାର କାର୍ଯ୍ୟାଳୟକୁ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ଜୁନ୍ 30 ତାରିଖରେ ମଣ୍ଡି ବନ୍ଦ ହେବାକୁ ଥିବାବେଳେ ଏବେ ମଧ୍ୟ ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡ଼ି ରହିଛି। ଧାନ ଉଠାଣରେ ବିଳମ୍ବ ହେତୁ ଚାଷୀମାନେ ଆର୍ଥିକ କ୍ଷତି ସହିବା ସହ ବର୍ଷା ଆଶଙ୍କାରେ ମଧ୍ୟ ଚିନ୍ତିତ ଅଛନ୍ତି। ଚାଷୀମାନଙ୍କ ଦାବି ହେଉଛି, ବିନା କଟନୀ ଛଟନୀରେ ଶୀଘ୍ର ଧାନ ଉଠାଣ ବ୍ୟବସ୍ଥା କରାଯାଉ ଏବଂ ବାକି ଥିବା ସମସ୍ତ ଧାନ କ୍ରୟ କରାଯାଉ। ଏନେଇ ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଚାଷୀମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ବରଗଡ଼ ସମ୍ବାଦ।
ତାଲା ସମସ୍ୟା ହେଲା ଗୋଟେ ଆମେ କିଛି ଗୋଟେ ପ୍ରତିବାଦ କରବାର୍ ପଡ଼୍ସି। ସମସ୍ୟା କ୍ରିଏଟ୍ ହଉଛେ ଇ ଜାଗାରେ। ଯେନ୍ମାନେ ଚାଷୀମାନେ ଧାନ ପକଉଛନ୍, ତାକର୍ ଧାନ ନାଇଁ ଉଠବାର୍ ଓ ତାକର୍ ଧାନ ଯଦି ଉଠବାର୍କେ ହେଲେ 5 କେଜିରୁ 6 କେଜି ପର କୁଇଣ୍ଟାଲରେ, 6 କେଜି, 7 କେଜି, ଧୀରେ ଧୀରେ ସେଟାକେ ବଢ଼ି ଚାଲିଛେ। ସେଟାକେ କାଟବାର୍ ଚେଷ୍ଟା କରୁଛନ୍। ଆଉ ଏଇଟା ଟୋଟାଲି ମାନେ ଦଲାଲମାନଙ୍କର ମଣ୍ଡି ହିସାବ ହେଇଯାଇଛି। କିଛି ବରଷ ହେଲାନ ଏଟାକେ। ଆଉ ଚାଷୀମାନଙ୍କର ମଣ୍ଡି ମୁଇଁ ବୋଲିକି ନାଇଁ କହେଁ, ଏଇଟା ଦଲାଲମାନଙ୍କର ମଣ୍ଡି ହେଇଯାଇଛି। ଦଲାଲମାନଙ୍କର ମଣ୍ଡିରେ ମାନେ ଦଲାଲି ରାଜ ଚାଲିଛେ। ଟୋଟାଲ ଦଲାଲ ମାନେ ହିଁ ଧାନ ବିକୁଛନ୍। ଯେନ୍ମାନେ ଜେନୁଇନ୍ ଚାଷୀ ନିଜେ ଧାନ ଆନୁଛନ୍, ସେମାନେ ଧାନ ବିକବାରଟା ତାକର୍ ଲାଗି ଅସମ୍ଭବ।
କଟନୀ ଛଟନୀ ହେଲେ କି ଧାନ ଉଠୁଛି?
ହଁ, ଯଦି କଟନୀ ଛଟନୀ ହେଲା ଆଜି ହିଁ ଉଠିଯିବା ଧାନ ସବୁ। କିଛି କୁହା ନା ଲାଗେ, ଗାଡ଼ି ବି ଗୁଟେ ନା ଲାଗେ, ହେନ୍ତି ଧାନ ଉଠିଯିବା। କିନ୍ତୁ କଟନୀ ଛଟନୀ ହେଲେ ଯାଏ ଯଦି 6 କେଜି 7 କେଜି ଲେଖା ଆମେ ଦେମୁ ବୋଲେ ଆଜି ଉଠିଯିବା ଧାନ।
ତ ଆଜି କାଣା ପ୍ରତିବାଦ କାଣା ପ୍ରତିବାଦ କରୁଛନ୍ ଆପଣ?
ଆଉ ତାରପରେ ଟୋକନ ସମସ୍ୟା, ବାରମ୍ବାର ଟୋକନ ସମସ୍ୟା। ଯେତେବେଳେ ଦେଖବ ଆମେ ବରଗଡ଼କେ ଯାଉଛୁଁ, ଆପ୍ଲିକେସନ୍ ଦଉଛୁଁ, କିନ୍ତୁ ଟୋକନ ଯେନ୍ ପରିମାଣରେ ଆସବାର୍ କଥା, ଯେନ୍ ମାନେ ଚାଷୀମାନେ ଯେତ୍କି ରେଜିଷ୍ଟ୍ରେସନ୍ କରିଛନ୍ ସେତ୍କି ଟୋକନ କାହାରି ନା ଆସି। କାହାରଟା 50 କୁଇଣ୍ଟାଲ, କାହାରଟା 100 କୁଇଣ୍ଟାଲ, କାହାରଟା 30 କୁଇଣ୍ଟାଲ, ଏମିତିକିରି ସର୍ଟ ଅଛି। ସମକିରନୁ କିଛି କାଂଶରେ ଟୋକନ କଟା ହେଇଛି ଆଉ ସେଟା ସରକାରର ପ୍ରାୟୋଜିତ। ମୋତେ ଲାଗୁଛି ସେଟା ସରକାର ପ୍ରାୟୋଜିତ କରିକିରି ସେ ଟୋକନ କାଟିଛି।
ତ କାଣା କହିବେ, ଦାବି କାଣା କରିବେ ସରକାର?
ଟୋକନ ସମସ୍ୟା ସମାଧାନ ତ ନାଇଁନ। ଯଦି କଲେକ୍ଟର ନିକେ ଗଲେ ମୋର୍ ପାଖେ ନାଇଁନ, ସେ ହାତ ଟେକି ଦେଇଥିଲେ। ଆମେ ଦୁଇଥର ତାଙ୍କର ଭେଟ ପଡ଼ିଛୁ, DRCS ପାଖେ ବି ଭେଟ ପଡ଼ିଛୁ। ସେ ହାତ ଟେକି ଦଉଛନ୍ ଯେ ଆମର ଟୋକନ ସମସ୍ୟା ଆମର ପାଖେ ନାଇଁନ। ଧାନ ମାର୍କେଟରେ ଯେନ୍ଟା ପଡ଼ିଛେ ସେଟା ବି ଯଦି ଧାନ ଯଦି ଫିଜିକାଲି ଗାଡ଼ି ଆସିକିରି ଯଦି ଉଠବା ବେଲେ ଉଠାତେ, ଚାଷୀମାନେ ଯଦି ଉଠେଇ ପାରତେ ବେଲେ ଯେନ୍ମାନେ ଚାଷୀ, ଜେନୁଇନ୍ ଚାଷୀ ଯେନ୍ମାନେ ଧାନ ପକେଇଛନ୍ ସେମାନେ ଉଠାତେ, ସେମାନେ କମ୍ ସେ କମ୍ ବେନିଫିଟ୍ ପାଇତେ, ଧାନଟା ବିକି ପାରତେ।
ଧାନ କିଣା ବିକା କେ ଆର୍ 5 ଦିନ ବାକି ରହିଲା, ସବୁ ଧାନ ଉଠି ପାରବା?
ହଁ। ସରକାର ଦେଢ଼ ମାସ ହେଲାନ ମାର୍କେଟ ଖୋଲିছে। ସରକାର ଦେଢ଼ ମାସ ହେଲାନ ଖୋଲିଛେ। ସିସିଟିଭି କ୍ୟାମେରା ଆପଣ ମାନେ ଚେକ୍ କରିଦେଉନ୍। ଏଇ ଜାଗାରେ ଲିଫ୍ଟିଂଟା ବହୁତ କମ୍, 90% ମାର୍କେଟିଂ ଚାଲିଛି, 10% ଖାଲି ଏଇ ଜାଗାରେ ଧାନ ଉଠୁଛି। ଆଉ 5 ଦିନରେ ବିଲକୁଲ ଧାନ ନା ଉଠିପାରେ। ହଁ, ଗୋଟେ ସମସ୍ୟା ହେବା, ସରକାର ଯଦି ତାର ନିହିତ ଉଦ୍ଦେଶ୍ୟ ରହିବା ଯେ ଟୋକନ ଦେଇନି କାଟିମି ବଲବା, ଆଉ ସେଟା ହିଁ କରବା। 5 ଦିନରେ ସମ୍ଭବ ନୁହେଁ ସେ ଧାନ, ଏତ୍କି ଧାନ ଯେତେ ମାର୍କେଟରେ ଧାନ ପଡ଼ିଛେ, ସମ୍ଭବ ନୁହେଁ ସେଟା। ଆମେ ଆମର୍ ପାଖେ ଆଉର୍ ଚାରା ନାଇନ, ଆମର୍ ପାଖେ ଆର୍ ଚାରା ନାଇନ। 5 କେଜିରୁ 6 କେଜି କଟନୀରେ ସ୍ୱୀକାର କର୍ମୁ ବୋଲେ ଆଜକା ଦେମୁ ଧାନ, ଅନ୍ୟ ଉପାୟ ଆମର୍ ପାଖେ ନାଇନ। ସେଥିର୍ଲାଗି ଧାରଣା ଦେଇଛୁ, ସେଥିର୍ଲାଗି ତାଲା ପଡ଼ିଛେ। ତାର ସମାଧାନ ଯଦି ସରକାର ଯଦି ଖୋଜିବା ଆର୍ ଆମର୍ ପାଖକେ ଆଇବା, ଗୋଟେ ଆଲୋଚନା ଆମର୍ ଏଡ଼ିସନାଲ୍ ତହସିଲଦାର ଆଇଥିଲେ, ସେ ଆମର୍ ସାଙ୍ଗେ ଆଲୋଚନା କଲେ, କିନ୍ତୁ ସେ କିଛି ତାକର୍ ପାଖେ ତାକର୍ ହାତେ କିଛି ନାଇନ।
ଆମେ ଆଜ୍ଞା ଏଇଟା ତ କଟନୀ ଛଟନୀରେ ଚଲୁଛେ, କାଗଜପତ୍ରରେ ଚଲୁଛେ। ଆମେ କିଛି ଚାଷୀ ଯେନ୍ ଜେନୁଇନ୍ ଚାଷୀମାନେ ଧାନ ପକେଇଛନ୍, ମଣ୍ଡି ଖୋଲିଲା ଦିନ ପକେଇଛନ୍, ତାକର୍ ଧାନକେ କିଏ ଉଠାବାର୍ ନେଇ କି କିଛି ଆମର କଥା ଶୁଣବାର୍ ନେଇ। ଆମେ ବହୁତ ଥର ଅନୁରୋଧ କରିଛୁ ଯେ ଧାନ ଉଠିଯାଉ, ଉଠିଯାଉ। ଯେହେତୁ ମଣ୍ଡି ଆଉ 3-4 ଦିନ ରହିଲାନ, ଆମରନୁ କିଛି ରାସ୍ତା ନାଇଁ ଦିଶିଲା, ବାଧ୍ୟ ହେଇକରି ଆମେ ତାଲା ବନ୍ଦ ଆନ୍ଦୋଳନ କରିଛୁ।
ସରକାର କାଣା କହିବେ?
ଆମେ ସରକାର କହୁଛୁ, ଇହାନ ବି ଯଦି ଗାଡ଼ି ଆସିଯିବା, ଧାନ ଉଠିଯିବା, ଆମେ ସାଙ୍ଗେ ସାଙ୍ଗେ ପ୍ରତ୍ୟାହାର କରିନେମୁ।
ନହେଲେ?
ନହେଲେ ଚାଲିଥିବ ଧାରଣା। ବାହାରେ ପ୍ରଶାସନ ଆସିକିରି ଆଲୋଚନା କରି ବିଫଳ ହେଇକରି ଗଲେନ। ଆମେ ଅପେକ୍ଷା କରୁଛୁ ସନ୍ଧ୍ୟା ତ କାଣା ହେଉଛି, ରୂପ ବିସ୍ଫୋରକ ବି ହେଇପାରେ, ଲୋକ ଆଉ ଆସିବେ।
ସାର୍, କେତେ ହାରାହାରି କେତେ ଧାନ ପଡ଼ିଥିବ ଆଉ କେତେ ଚାଷୀଙ୍କର ଧାନ?
ଧାନ ତ ବହୁତ ପଡ଼ିଛେ।
କିନ୍ତୁ ସେ ମଣ୍ଡି ଖୋଲା ଦିନ ଯେନ୍ ଜେନୁନ୍ ଚାଷୀମାନେ ପକେଇଛନ୍, ତାଙ୍କର ଧାନ ନା ଉଠବାର୍, ବେପାରୀ ଧାନ ଚାଲୁଛି ଖାଲି।
ଆଚ୍ଛା, ବୋଲେ କଟନୀ ଛଟନୀ ବିନା ଗୋଟେ ବି ଧାନ ଉଠା ନାଇଁ
ନାଇଁ, ଆମେ ତ କ୍ୱାଲିଟି ବି ଭଲ କ୍ୱାଲିଟି ଅଛି, ଆମେ ହେତେ ଖରାପ କ୍ୱାଲିଟି ଧାନ ବି ନାଇଁନ।
ଅଧିକାରୀ କହୁଥିଲେ କଟନୀ ଛଟନୀ ହଉନି।
ନାଇଁ, ସେମାନେ କେମିତି ସ୍ୱୀକାର କରିବେ? ସରକାରୀ ଲୋକ ସ୍ୱୀକାର କରିବେ କେଁ? ଚାକିରି ପ୍ରତି ଭୟ ଅଛି।
ଠିକ୍।
ତାର ମଣ୍ଡିରେ ଧାନ ନା ଉଠବାର୍ ଆର୍ ଅଳ୍ପ 4 ଦିନ ଆମ ସରକାରର ନିୟମ ଅନୁସାରେ ମଣ୍ଡି ଜୁନ୍ 30 ତାରିଖ ଦିନ ବନ୍ଦ ହେବା। କିନ୍ତୁ ଆଜି ପର୍ଯ୍ୟନ୍ତ ଯେନ୍ ଚାଷୀମାନେ ମେ 12 ତାରିଖନୁ ଧାନ ପକାଲେନ, ତାକର ଧାନ ଆଜି ପର୍ଯ୍ୟନ୍ତ ନେଇ ଉଠେ। ଆମର୍ ଦାବି ହେଲା ଯେ ସେମାନଙ୍କର ଧାନ ଉଠୁ। ଆର୍ ମଣ୍ଡିରେ କଟନୀ ଛଟନୀ ଭୟଙ୍କର ହେଉଛି, କୁଇଣ୍ଟାଲ ପ୍ରତି 5ରୁ 6 କେଜି କଟନୀ ହେଉଛି। ଯେ କଟନୀ ନା ଦିଆ ବେଲା, ଯେ କଟନୀ ନା ସହେ ବେଲା, ତାର ଧାନ ନା ଉଠବାର୍। ଆର୍ କାଗଜ ପତ୍ରରେ କି ସୁନ୍ଦର ଧାନ ଉଠୁଛି, କାଗଜ ପତ୍ର ଚାଷଟା ବଢ଼ିଆ ଚାଲିଛେ, କିନ୍ତୁ ଫିଜିକାଲ ଚାଷ ନା ହେବାର୍, ଫିଜିକାଲ ଧାନ ନା ଉଠବାର୍। ଆମର୍ ଦାବି ହେଲା ଫିଜିକାଲ ଧାନ ଉଠୁ, ମଣ୍ଡିରେ ଯେନ୍ମାନେ ଧାନ ପକେଇଛନ୍ ତାକର ଧାନ ଉଠୁ ଏବଂ କଟନୀ ଛଟନୀକେ ବନ୍ଦ ହଉ। ଏଇଟା ହେଉଛି ଆମର୍ ଦାବି। ହଜାର ହଜାର ବସ୍ତା ଧାନ ପଡ଼ିଛେ, କିନ୍ତୁ ଦାବି ହେଉଛି ଯେ ଯେନ୍ ଚାଷୀ କଟନୀ ଛଟନୀ ନା ସହେବାର୍, 5ରୁ 6 କିଲୋ କଟନୀ ଛଟନୀ ନା ସହେବାର୍, ସେ ତାର୍ ଧାନ ନା ଉଠିବାର୍। ଆର୍ ଯେ କଟନୀ ଛଟନୀ ସହୁଛେ ତାର୍ ଧାନ ଉଠୁଛି। ଯେ ମନା କରିନେଲା, କଟନୀ ନା ଦେବଲା, ତାର୍ ଧାନ କୌଣସି କିସମ ମିଲର ନେବା ଲାଗି ନାରାଜ। ଆର୍ ମିଲ୍ର ଦୟାରେ ଧାନ କିଣା ବିକା ଚାଲିଛି। ଯଦି ମିଲ୍କେ ଟ୍ରକ୍ ନା ହେଲା ବୋଲେ ଧାନ କିଣା ବିକା ନା ଠପ୍। ସରକାର ନିମ୍ନି ପିଟୁଛେ ଯେ ମୁଇଁ ବିନା କଟନୀ ଛଟନୀ ଧାନ ଘିନ୍ମି, ମିଲର ଧାନ ଉଠାବା। କିନ୍ତୁ ସରକାରର ନିୟମ ଅଛି ଯେ ମିଲ୍ ମଣ୍ଡିନୁ ଧାନ ପକେଇଦେଲେ ଚାଷୀ ତାର କାମ ପଟିଲା, ମିଲ୍ର ଟ୍ରକ୍ ଆଇବା, ମିଲ୍ ମାର୍କେଟନୁ ଓଜନ ହେବା, ମିଲ୍କେ ଯିବା। କିନ୍ତୁ ଇହାନି ଇନି ସ୍ଥିତି, ବର୍ତ୍ତମାନ ସ୍ଥିତି ଉଲ୍ଟିଆ, ଯେ ଚାଷୀ ମଣ୍ଡିକେ ଧାନ ଆଣୁଛେ, କଷ୍ଟ ଉପାର୍ଜିତ ତାର ଧାନ ଆଣିଲେ ମଣ୍ଡିନୁ ଧାନ ପକଉଛେ, ମାସ ମାସ ଅପେକ୍ଷା କରୁଛେ, ତାର ଧାନ ଗୁଟେ ବି ନା ଉଠବାର୍। ଆର୍ ଯେନ୍ ମାନେ ମିଲ୍ର ଗାଡ଼ି ନେଲା ବାହାରକେ, ବେପାରୀମାନଙ୍କୁ ଦେଲେ, ବାହାରେ ବିକିଲେ, ସେମାନଙ୍କର ଧାନ କି ସୁନ୍ଦର ଉଠୁଛେ, 5 କିଲୋ 7 କିଲୋ କଟନୀ ଛଟନୀ ସହେଲା, କି ସୁନ୍ଦର ତାଙ୍କର ଧାନ ଉଠୁଛି। କିନ୍ତୁ ଯେନ୍ ଚାଷୀ ଫିଜିକାଲ ବିକମି ବୋଲଛେ, ବିନା କଟନୀ ଛଟନୀ ଧାନ ବିକମି ବୋଲଛେ, ସେ 1 କୁଇଣ୍ଟାଲ ବି ବିକି ନା ପାରବା। ଆମେ ଆମର୍ ଦାବି ହେଲା ଯେ ଧାନ ଉଠୁ। ଯଦି ନା ଉଠିଲା ବେଲେ ଏଇଟା ଜୟ କିଷାନ ଆନ୍ଦୋଳନ ଚେତାବନୀ। ଜୟ କିଷାନ ଆନ୍ଦୋଳନ ଗୋଟେ ରାଷ୍ଟ୍ରୀୟ ସଂଗଠନ। ଇ ସଂଗଠନ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଛେ ଆର୍ ଅନିର୍ଦ୍ଦିଷ୍ଟ ଆନ୍ଦୋଳନ କରବା। ଏଇଟା ଜୟ କିଷାନ ଆନ୍ଦୋଳନ ଚେତାବନୀ।